ଖୋର୍ଦ୍ଧା ବିଜେବି ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ବହୁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଖୋର୍ଦ୍ଧା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ବିଡିଓ ସିଦ୍ଧାର୍ଥ ରାୟଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହ ଖୋର୍ଦ୍ଧା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍କୁଲ ଓ କଲେଜର ବହୁ ଛାତ୍ରଛାତ୍ରୀ ଉତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାପାଳ ପତାକା ଉତ୍ତୋଳନ କରି ଉପସ୍ଥିତ ଜନସାଧାରଣଙ୍କୁ ଅଭିଭାଷଣ ଦେଇଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମ ଓ ଅଗଣିତ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସ୍ମରଣ କରିବା ସହ ରାଜ୍ୟ, ଜିଲ୍ଲା ତଥା ଦେଶର ସାମଗ୍ରିକ ବିକାଶ ପାଇଁ ସମସ୍ତେ ନିଜ ନିଜ କ୍ଷେତ୍ରରେ ଦାୟିତ୍ୱବାନ ହୋଇ କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। ପତାକା ଉତ୍ତୋଳନ ପରେ ଆୟୋଜିତ ହୋଇଥିଲା ଆକର୍ଷଣୀୟ ପ୍ୟାରେଡ୍ ପ୍ରତିଯୋଗିତା। ଏଥିରେ ପୋଲିସ ବାହିନୀ ସମେତ ପିଏନ୍ କଲେଜର ଏନ୍ସିସି, ସ୍ନିଗ୍ମା ପବ୍ଲିକ ସ୍କୁଲ, ଗୁରୁଜଙ୍ଗ ହାଇସ୍କୁଲ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ୟାରେଡ୍ରେ ଛାତ୍ରଛାତ୍ରୀଙ୍କ ଶୃଙ୍ଖଳା, ଦେଶପ୍ରେମ ଓ ଉତ୍ସାହ ଦର୍ଶକଙ୍କ ମନ ଜିଣିଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତା ଓ ପ୍ୟାରେଡ୍ରେ କୃତିତ୍ୱ ହାସଲ କରିଥିବା ଦଳ ଓ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜିଲ୍ଲାସ୍ତରୀୟ ଏହି ସ୍ୱାଧୀନତା ଦିବସ ପାଳନ ଖୋର୍ଦ୍ଧାରେ ଦେଶପ୍ରେମ ଓ ଉତ୍ସାହର ପରିବେଶ ସୃଷ୍ଟି କରିଥିଲା।
ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ବୀଣାପାଣି ଶିଶୁ ମନ୍ଦିର ଖୋର୍ଦ୍ଧା ଜୁନିୟର ଡିଭିଜନ ଏନସିସି।
ତାଙ୍କ ପରେ ପରେ ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ଆର୍ଯ୍ୟଭଟ୍ଟ ଆନିସେଣ୍ଟ ଏକାଡେମୀ ଖୋର୍ଦ୍ଧା ଜୁନିୟର ଡିଭିଜନ ଏନସିସି ଗାର୍ଲସ। ସମସ୍ତ ବାଳିକା ବାହିନୀ ସୁନ୍ଦର ଭାବରେ, ସୁସଜ୍ଜିତ ଭାବରେ ଜାତୀୟ ପତାକାକୁ ନିଜର ସମ୍ମାନ ପ୍ରଦର୍ଶନ କରିବା ସହିତ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଉଛନ୍ତି ଆଜିର ବିଶେଷ ଅବସରରେ।
ବର୍ତ୍ତମାନ ଆଗେଇ ଆସିଲେଣି ଆର୍ଯ୍ୟଭଟ୍ଟ ଆନସିଏଣ୍ଟ ଏକାଡେମୀ ଖୋର୍ଦ୍ଧାର ଜୁନିୟର ଡିଭିଜନ ନାଭାଲ ୱିଙ୍ଗସ୍। ଏହାପରେ ପରେ ଆସୁଛନ୍ତି ସେଇ ଆର୍ଯ୍ୟଭଟ୍ଟ ଆନସିଏଣ୍ଟ ଏକାଡେମୀ ଖୋର୍ଦ୍ଧାର ଜୁନିୟର ଡିଭିଜନ ଏନସିସି ବଏଜ। ବର୍ତ୍ତମାନ ମଞ୍ଚ ଉପରେ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଏହାପରେ ସ୍ପେଶାଲ କ୍ୟାଟାଗୋରୀରେ ରହିଛନ୍ତି girls high school Khordha special SPC girls. ଅଭିବାଦନ ଜଣାଉଛନ୍ତି ଆମର ଏହି ତ୍ରିରଙ୍ଗା ପତାକାକୁ ଏବଂ ମୁଖ୍ୟ ଅତିଥି ମହୋଦୟଙ୍କୁ।
ପରେ ପରେ ପିଏନ୍ କଲେଜ ଖୋର୍ଦ୍ଧା ସ୍କାଉଟ ବଏଜ, ସେମାନେ ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି। ଅଭିବାଦନ ମଞ୍ଚର ମଞ୍ଚାସୀନ ରହିଛନ୍ତି ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା। ମୁଖ୍ୟ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ରହି ସାଲୁଟ ଗ୍ରହଣ କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି ଆଜିର ବିଶେଷ ଅବସରରେ।
ବର୍ତ୍ତମାନ ଅଭିବାଦନ ଜଣାଇବାକୁ ଯାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧା scout boys, high school Khordha scout boys.
ସେହି କ୍ରମରେ ପରେ ପରେ ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ଗୁରୁଜଙ୍ଗ ହାଇସ୍କୁଲ ଖୋର୍ଦ୍ଧାର ସ୍କାଉଟ ବଏଜ। ଖୁବ ସୁନ୍ଦର ଭାବରେ ତାଙ୍କର ବେଶଭୂଷା ପୋଷାକକୁ ପରିଧାନ କରି ସମର ବେଶରେ ସୁସଜ୍ଜିତ ହୋଇ ଆଜିର ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ଅଭିବାଦନ ଜଣାଉଛନ୍ତି।
ଏହାପରେ ପରେ ଅଭିବାଦନ ଜଣାଉଛନ୍ତି ବୀଣାପାଣି ଶିଶୁ ମନ୍ଦିର ଖୋର୍ଦ୍ଧା ସ୍କାଉଟ ବଏଜ। ଅଭିବାଦନ ଜଣାଉଛନ୍ତି ବର୍ତ୍ତମାନ ମୁକୁନ୍ଦ ପ୍ରସାଦ ୟୁଜିଏମଇ ସ୍କୁଲ ଜୁନିୟର ସ୍କାଉଟ ବଏଜ।
କ୍ରମରେ ମଧ୍ୟ ଅଭିବାଦନ ଗ୍ରହଣ କରିବା ପାଇଁ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖୋର୍ଦ୍ଧା ଗାଇଡ ଗାର୍ଲସ। ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ। ମଞ୍ଚରେ ମଧ୍ୟ ମୁଖ୍ୟ ଅତିଥିଙ୍କ ସହିତ ଭବ୍ୟ ଉପସ୍ଥିତ ରହିଛି
ସ୍କୁଲ ଖୋର୍ଦ୍ଧା ଗାଇଡ ଗାର୍ଲସ।
ତାଙ୍କ ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧାର ଗାଇଡ ଗାର୍ଲସ ଖୁବ ସୁନ୍ଦର ଭାବରେ ସୁସଜ୍ଜିତ ଢଙ୍ଗରେ ତାଙ୍କର ଅଭିବାଦନ ଜଣାଇବା ପାଇଁ ଯାଉଛନ୍ତି ଅଭିବାଦନ ମଞ୍ଚ ନିକଟକୁ। ଫର ଫର ହେଉଛି ଜାତୀୟ ପତାକା। ଜାତୀୟତାକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଜାତୀୟତା ଭାବର ଉଦ୍ରେକ କରି।
ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ବୀଣାପାଣି ଶିଶୁ ମନ୍ଦିର ଖୋର୍ଦ୍ଧା ଗାଇଡ ଗର୍ଲସ। ଏହାପରେ ପରେ ପଛକୁ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଲାହାଟ ଗାଇଡ ଗର୍ଲସ।
ତାଙ୍କ ପରେ ପରେ ଅଦର କାଟେଗୋରୀ ମଧ୍ୟରେ ପିଏନ୍ କଲେଜ ଖୋର୍ଦ୍ଧା ଏନ୍ଏସ୍ଏସ୍ କୋ ୟୁନିଟ୍ ଅଭିବାଦନ ଜଣାଇବା ପାଇଁ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି।
ବାସ୍ତବରେ କି ସୁନ୍ଦର ଏ ଜାତୀୟ ପତାକାର ରଙ୍ଗ, ଯାହାକୁ ଦେଖିଲେ ପ୍ରତିଟି ରକ୍ତ ବିନ୍ଦୁରେ ସଜିଯାଏ ଲହରୀ ବା ତରଙ୍ଗ ଦେଶ ମାତୃକା ପାଇଁ। ବର୍ତ୍ତମାନ ଆଗେଇ ଆସିଛନ୍ତି ଗୁରୁଜଙ୍ଗ high school Khordha red cross boys. ଏହାପରେ ପରେ ଆସୁଛନ୍ତି ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର ଖୋର୍ଦ୍ଧା ଜେଆରସି ଜୁନିୟର ରେଡ୍ କ୍ରସ୍। ବର୍ତ୍ତମାନ ଅଭିବାଦନ ଜଣାଇବାକୁ ଆସୁଛନ୍ତି BJB high school Khordha junior red cross boys.
ଏହା ପରେ ପରେ ଆସୁଛନ୍ତି BJB high school Khordha NGC boys.
Himalaya ଯାର ଶିର, ସାଗର ଯାହାର ଛାତି, ଦୂର ପର୍ବତ ପାହାଡ଼ ଡେଇଁ ବେଳା ବୁକେ ଯାର ଗୀତି, ଏ ସମସ୍ତ ସଙ୍ଗୀତ ସେଇ ଜାତି ଉଦ୍ଦେଶ୍ୟରେ ସମର୍ପିତ ହୋଇଛି।
ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି SDA high school Khordha civilian girls. ଏହା ପରେ ପରେ ଅଭିବାଦନ ଜଣାଇବାକୁ ମାଡ଼ି ଆସୁଛନ୍ତି ଗୁରୁଜଙ୍ଗ ହାଇସ୍କୁଲ ଖୋର୍ଦ୍ଧା ସିଭିଲିଆନ। ବର୍ତ୍ତମାନ ଏହି ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସିଭିଲିଆନ।
ପରେ ପରେ ଷ୍ଟେଟ୍ ଜାଭିୟର୍ସ ହାଇସ୍କୁଲ ପଲ୍ଲା ଖୋର୍ଦ୍ଧାର ସିଭିଲିଆନ ସମସ୍ତେ ଅଭିବାଦନ ଜଣାଇବା ପାଇଁ ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି। ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ପ୍ରଦାନ ସିଭିଲିଆନ।
ଦେଶ ପ୍ରତି ନିଜର ଭାବନାକୁ ଏଠାରେ ଉଦ୍ରେକ କରି ପ୍ୟାରେଡ ମାଧ୍ୟମରେ ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି senior secondary Aryabhatta Ancient Academy Khordha civilian boys. ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିଆଳିଆ ସିଭିଲିଆନ କୋ ୟୁନିଟ୍। ଅଭିବାଦନ ଜଣାଇବାକୁ ମାଡ଼ି ଆସୁଛନ୍ତି senior secondary Aryabhatta Ancient Academy Khordha civilian girls. ଏହା ପରେ ପରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜଟଣୀ ସିଭିଲିଆନ କୋ ୟୁନିଟ୍।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜଟଣୀ ସିଭିଲିଆନ କୋ ୟୁନିଟ୍ଙ୍କ ପରେ ପରେ ଅଭିବାଦନ ଜଣାଇବା ପାଇଁ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ଜବାହର ନବୋଦୟ ବିଦ୍ୟାଳୟ ଖୋର୍ଦ୍ଧା ସିଭିଲିଆନ ଗାର୍ଲସ। ଖୁବ୍ ସୁନ୍ଦର ଭାବରେ ନିଜର ସିଭିଲିଆନ ପତାକାକୁ ଧରି ଅଗ୍ରସର ହେଉଛନ୍ତି ଜବାହର ନବୋଦୟ ବିଦ୍ୟାଳୟର ଗାର୍ଲସ ମାନେ ଅଭିବାଦନ ମଞ୍ଚ ନିକଟରେ।
ବର୍ତ୍ତମାନ ୟୁଜିଏମଇ ସ୍କୁଲ ଲେଭେଲରେ ପ୍ରଥମେ ଆସୁଛନ୍ତି ପ୍ରାକ୍ଟିସିଂ ୟୁଜିଏମଇ ସ୍କୁଲ ଖୋର୍ଦ୍ଧା ସିଭିଲିଆନ, ଅଭିବାଦନ ଜଣାଉଛନ୍ତି ଆମର ଏହି ତ୍ରିରଙ୍ଗା ପତାକାକୁ। ପରେ ପରେ ଆସୁଛନ୍ତି ମୁକୁନ୍ଦ ପ୍ରସାଦ ୟୁଜିଏମଇ ସ୍କୁଲ ଖୋର୍ଦ୍ଧା ସିଭିଲିଆନ।
ମଥାରେ ଖୁବ୍ ସୁନ୍ଦର ଭାବରେ ମକୁଟ ସୁସଜ୍ଜିତ ହୋଇଛି। ଅଭିବାଦନ ପ୍ରଦାନ କରିବା ପାଇଁ ଅଗ୍ରସର ହେଉଛନ୍ତି ଅଭିବାଦନ ମଞ୍ଚ ନିକଟକୁ। ଆମେ କୃତଜ୍ଞତା ଅର୍ପଣ କରିବୁ ସମସ୍ତ ସମର ଶିକ୍ଷାର୍ଥୀ ବାହିନୀ।
ବର୍ତ୍ତମାନ ମଞ୍ଚ ନିକଟରେ ଅଗ୍ରସର ହେଉଛନ୍ତି ଭାଲିଆବାଡ଼ି ୟୁଜିଏମଇ ସ୍କୁଲ ଖୋର୍ଦ୍ଧା ସିଭିଲିଆନ।
ଗୋଟିଏ ପରେ ଗୋଟିଏ ଶିକ୍ଷାର୍ଥୀ ବାହିନୀ, ଗୋଟିଏ ପରେ ଗୋଟିଏ ସମର ବାହିନୀ ମାନେ ତାଙ୍କର କଳା କୌଶଳକୁ ପ୍ରଦର୍ଶନ କରିବା ପାଇଁ ଅଗ୍ରସର ହେଉଛନ୍ତି।
ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ବ୍ଲକ ଆର୍ଯ୍ୟ କଲୋନୀ ସିଭିଲିଆନ।
ଶିକ୍ଷାର୍ଥୀ ବାହିନୀ, ସମର ବାହିନୀଙ୍କ ପରେ ପରେ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ମଧ୍ୟ ସୁସଜ୍ଜିତ ହୋଇଗଲେଣି।
ମଞ୍ଚ ପାଖରେ ବର୍ତ୍ତମାନ ଜାତୀୟ ପତାକାକୁ ଅଭିବାଦନ ଜଣାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜଙ୍ଗ ଖୋର୍ଦ୍ଧା ସିଭିଲିଆନ। ଏହାପରେ ପରେ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ସିଗ୍ମା ପବ୍ଲିକ ସ୍କୁଲ ଖୋର୍ଦ୍ଧା ସିଭିଲିଆନ। ବର୍ତ୍ତମାନ ଅଭିବାଦନ ଜଣାଇବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋର୍ଦ୍ଧା ସିଭିଲିଆନ।
ପରେ ପରେ ସାମନ୍ତରାପୁର ୟୁପି ସ୍କୁଲ ଖୋର୍ଦ୍ଧାର ସିଭିଲିଆନ ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ମୁଖ୍ୟ ଅତିଥି ମହୋଦୟଙ୍କୁ ତାଙ୍କର ଅଭିବାଦନ ଜଣାଇବା ପାଇଁ। 80ତମ ସ୍ୱାଧୀନତା ଦିବସ ସମାରୋହର ବିଶେଷ ଅବସରରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏ ଭବ୍ୟ ଅବସରରେ।
ପ୍ରାଇମେରୀ ସ୍କୁଲ ଲେଭେଲରେ ପ୍ରଥମେ ନିଜର ଅଭିବାଦନ ଜଣାଉଛନ୍ତି ଶିଶୁ ବିହାର ଗୁରୁଜଙ୍ଗ ଖୋର୍ଦ୍ଧା ସିଭିଲିଆନ। ପରେ ପରେ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ସଙ୍କଟ ମୋଚନ ବିଦ୍ୟା ମନ୍ଦିର ଖୋର୍ଦ୍ଧା ସିଭିଲିଆନ। ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ମଞ୍ଚ ନିକଟରେ Carmel English Medium School Khordha civilian. ଏହାପରେ ପରେ ଅତି ସୁସଜ୍ଜିତ ଢଙ୍ଗରେ ମାଡ଼ି ଆସୁଛନ୍ତି ମଞ୍ଚ ନିକଟକୁ Monalisa English Medium School civilian.
ବ୍ୟାଣ୍ଡର ସୁନ୍ଦର ପରିବେଷଣ ଭିତରେ, ସୁନ୍ଦର ତାଳରେ ପରିବେଷଣ ଭିତରେ ସମସ୍ତ ସମର ବାହିନୀ, ଶିକ୍ଷାର୍ଥୀ ବାହିନୀ ତାଙ୍କର ଅଭିବାଦନକୁ ପ୍ରଦାନ କରିବା ପାଇଁ ମୁଖ୍ୟ ଅତିଥିଙ୍କ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି।
ଶେଷରେ ନିଜର ପ୍ୟାରେଡ ମାଧ୍ୟମରେ ତ୍ରିରଙ୍ଗା ପତାକାକୁ ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନ୍ୟୁ ବସଷ୍ଟାଣ୍ଡ ଖୋର୍ଦ୍ଧା ସିଭିଲିଆନ।
ତାପରେ ପରେ ପ୍ରଜ୍ଞାପନ ମେଢ଼କୁ ସୁନ୍ଦର ଭାବରେ ସୁସଜ୍ଜିତ କରି ସିଡିଏମ୍ଓ ପିଏଚ୍ଓ ଖୋର୍ଦ୍ଧା, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଖୋର୍ଦ୍ଧାଙ୍କର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେଉଛି ମଞ୍ଚ ସମ୍ମୁଖ ଭାଗରେ। ମୁଖ୍ୟ ଅତିଥି ମହୋଦୟ ତାକୁ ଅବଲୋକନ କରୁଛନ୍ତି।
ପରେ ପରେ ସିଡିଓ ଏବଂ ଇଓ ଜିଲ୍ଲା ପରିଷଦ ଖୋର୍ଦ୍ଧା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଖୋର୍ଦ୍ଧାଙ୍କର ଜୀବିକା ସୁରକ୍ଷା ଜିଲ୍ଲା ପରିଷଦ ଖୋର୍ଦ୍ଧାର ବିକଶିତ ଗ୍ରାମ ଅଭିମୁଖେ ଯେଉଁ ବିଶେଷ ପ୍ରଦର୍ଶିତ ହେଉଛି ପ୍ରଜ୍ଞାପନ ମେଢ଼, ତାହା ସୁସଜ୍ଜିତ ହୋଇ ଅଗ୍ରସର ହେଉଛି।
ଏହା ପରେ ପରେ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଖୋର୍ଦ୍ଧା, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ଟିକି।
ତାପରେ ପରେ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଖୋର୍ଦ୍ଧାଙ୍କର ପ୍ରଜ୍ଞାପନ ମେଢ଼ ନୃତ୍ୟ ଶିଳ୍ପୀମାନଙ୍କର ତାଳେ ତାଳେ ନୃତ୍ୟ ପରିବେଷଣ ଭିତରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଖୋର୍ଦ୍ଧାର କୃଷି ରଥ ଆଗେଇ ଚାଲିଛି। ଯହିଁର ସମ୍ମୁଖ ଭାଗରେ ପଞ୍ଚ ପାଇକମାନଙ୍କର ପ୍ରତିମୂର୍ତ୍ତିର ଫଟୋ ମଧ୍ୟ ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଖୋର୍ଦ୍ଧାର ସୁନ୍ଦର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି ଅଭିବାଦନ ମଞ୍ଚ ନିକଟକୁ। ଉଦ୍ୟାନ କୃଷି ଯୋଜନା ଚାଷୀ ଭାଇ ଭଉଣୀଙ୍କ ପାଇଁ ସୁନା, ଏ ବାର୍ତ୍ତା ଦେଉଛି କୃଷି ରଥ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାଠୁ ଆରମ୍ଭ କରି ସମସ୍ତ ଯୋଜନା ଗୁଡ଼ିକୁ ସଫଳ ରୂପାୟନ କରିବା ପାଇଁ କୃଷି ବିଭାଗ ଅଣ୍ଟା ଭିଡ଼ିଛି। ପରେ ପରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଖୋର୍ଦ୍ଧାଙ୍କର ବିଶେଷ ପ୍ରୟାସରେ ମହିଳା ଓ ଶିଶୁ ବିକାଶ ବିଭାଗର ସୁନ୍ଦର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେଉଛି ଅଭିବାଦନ ମଞ୍ଚର ସମ୍ମୁଖ ଭାଗରେ। ଏବଂ ସେହି କ୍ରମରେ ମଧ୍ୟ ନିର୍ବାଚନ ପଞ୍ଜୀକରଣ ଅଧିକାରୀ 117 ଖୋର୍ଦ୍ଧା ବିଧାନସଭା ନିର୍ବାଚନ ଉପଜିଲ୍ଲାପାଳ ଖୋର୍ଦ୍ଧାଙ୍କର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି ଅଭିବାଦନ ମଞ୍ଚ ସମ୍ମୁଖ ଭାଗରେ। ଏବଂ ପରେ ପରେ
ପୁଣି ଥରେ ଉଜ୍ଜୀବିତ କରୁଛନ୍ତି ବିଜେପି ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ।
ପାଇକ ପୁଅର ଢାଲ ତରୁଆଲ କଳଙ୍କି ଲାଗିବ ନାହିଁ। ପାଇକ ପୁଅର ଢାଲ ତରୁଆଲ କଳଙ୍କି ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଓ ପାଇକ! ଏଠି ଏକଲବ୍ୟ ପରି ସାଧନା ସାଧିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ ଅମୃତ ଗଲେ ପି। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ତ ସାବୁ ମାଟି ଠାରୁ ଭିନ୍ନ। ଯଦି ଚିହ୍ନିବାର ଅଛି ଚିହ୍ନ, ଏ ତ ସାବୁ ମାଟି ଠାରୁ ଭିନ୍ନ। ଓ ପାଇକ!
ନିର୍ଭୀକ ଆମେ, ଦାମ୍ଭିକ ଆମେ, ଆର୍ଯ୍ୟ ଜାତିର ବୀର ପାଇକ।
କାର୍ଯ୍ୟ ପରାଏ ସୂର୍ଯ୍ୟ ଆମରି ବୀର୍ଯ୍ୟବନ୍ତ କମ୍ପନ। ଏ ଜାତି ଇତିହାସ ଇଏ ନୂତନ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ଶୋଷିତ ରକତ ବହିତ ମୋ ତନୁ କମ୍ପାରେ ହୁଏ ପୁଲକିତ। ସିଏ ପାଇକ ପୁଅ
ବନ୍ଦେ ମାତରମ୍।
ଆମ ଦେଶ ଗୌରବ।
ବନ୍ଦେ ମାତରମ୍।
ଲଢୁଆ ଆମ ପାଇକ।
पर मैं क्षत्रिय वंश का नारा हूँ, हमेशा सिखाया गया किसी को पैर पकड़ना, चाहे सामने कोई वीर क्यों ना हो। हमें सिखाया गया यदि यही पाप हो तो अब कलंकी ଲାଗିବ ନାହିଁ। ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ। ଓ ପାଇକ!
अफसोस नहीं जो तेरे लिए सदा मैं रहे तेरी याद सदा चाहे रहे ना रहे।
ଅବସରରେ ମାନନୀୟ ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ଭାବରେ ଜାତୀୟ ପତାକା ଉତ୍ତୋଳନ ପରେ ପରେ ପ୍ୟାରେଡ ପରିଦର୍ଶନ କରୁଛନ୍ତି। ସମସ୍ତ ଶିକ୍ଷାର୍ଥୀ ବାହିନୀ, ସମର ବାହିନୀ ତଥା ସମସ୍ତ ପ୍ୟାରେଡ ଟ୍ରୁପ୍ ଗୁଡ଼ିକ ସୁସଜ୍ଜିତ ଢଙ୍ଗରେ ପ୍ରସ୍ତୁତ ରହି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ସମସ୍ତେ ସାଲ୍ୟୁଟ ପ୍ରଦାନ କରୁଛନ୍ତି ଏବଂ ତାଙ୍କ ସହିତ ବ୍ୟାଣ୍ଡର ସୁନ୍ଦର ପ୍ରଦର୍ଶନ ତାଳେ ତାଳେ ଜିଲ୍ଲାପାଳ ମହୋଦୟଙ୍କର।
ବିଦ୍ୱାନ ବହୁ କାଳଜୟୀ ପୁରୁଷମାନେ ନିଜର ରକ୍ତକୁ ଶାଣିତ କରିଥିଲେ ଏହି ଖୋର୍ଦ୍ଧା ଗଡ଼ରେ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ। ତେଣୁ ଆଜି ସେଇ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବଳିଦାନକୁ ମନେ ପକାଇ ତାଙ୍କୁ ସମ୍ମାନ ଜଣାଇ ଏହି ଦିବସର ଆୟୋଜନ। ଖୋର୍ଦ୍ଧା ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ପରିଦର୍ଶନ କରିସାରିଲେଣି ପ୍ୟାରେଡ ଗ୍ରୁପ ଗୁଡ଼ିକୁ, ବର୍ତ୍ତମାନ ଆସୁଛନ୍ତି। ଅନୁରୋଧ ରହିବ ସମସ୍ତ ପ୍ୟାରେଡ ଗ୍ରୁପ ଗୁଡ଼ିକ ପ୍ରସ୍ତୁତ ରହିବେ। ଏହା ପରେ ପରେ ଆମର କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢି ଚାଲିବ।
ବୀର ପ୍ରସବିନୀ କୀର୍ତ୍ତି କିରଟିନୀ, ତାର ଗୌରବ ଭୁଲିବା ନାହିଁ, ଯାହାର ସେବାରେ ଜୀବନ ଢାଳିବା ଚିରବନ୍ଦନୀୟ ଭାରତ ଭୂଇଁ। ବାସ୍ତବରେ ଏ ମାଟିର ଗୌରବକୁ, ଏ ମାଟିର କୀର୍ତ୍ତିକୁ ଆମେ ସ୍ମରଣ କରୁଛେ ଏ ଭବ୍ୟ ଅବସରରେ।
ସ୍ନାତ କେତନ କୋଟି ପ୍ରାଣର ସ୍ପନ୍ଦନ, ଆଜି କୋଟି ମଥାର ସେ ଯେ ବନ୍ଦନ। ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ଆଜି ଆମର ତିରଙ୍ଗା ଫର ଫର ହୋଇ ଉଡୁଛି। ଏ ଗୋଟିଏ ଦିନର ନୁହେଁ, ଦୀର୍ଘ 200 ବର୍ଷର ବଳିଦାନ, ଯାହାର ସ୍ୱରୂପ ଆଜି ଆମେ।
खा ले बेटा, वैसे भी मेरे हाथ का बना हुआ खाना पूरे साल में।
ଭାବରେ ଗରିମାଯୁକ୍ତ କରୁଛି। ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀ ଅମୃତ ଋତୁରାଜ ମହୋଦୟ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ସମସ୍ତେ ପ୍ରସ୍ତୁତ ରହିବେ, ସେଇ କ୍ରମାନ୍ୱୟରେ ଆମେ କାର୍ଯ୍ୟକ୍ରମକୁ ଆଗସାର କରିବା।
ବର୍ତ୍ତମାନ ଅନୁରୋଧ ରହିବ ଆମର ମୁଖ୍ୟ ଅତିଥି।
ସମସ୍ତ ଶୂରବୀରମାନଙ୍କର ଗାଥାକୁ ସ୍ମରଣ କରିବା ପାଇଁ ତଥା ଆଜିର ଏ ବିଶେଷ ଅବସର ରଖିବା ପାଇଁ
ଅନୁରୋଧ ରହିବ ଜିଲ୍ଲାପାଳ ମହୋଦୟଙ୍କୁ। ଏହି ପ୍ରତ୍ୟେକ ଦଳ।
ଏ ମୋର ଉତ୍କଳ ଜନନୀ ଚିରବନ୍ଦନ ଅବଲୋକନ କରୁଛନ୍ତି ପଡ଼ିଆ ମଧ୍ୟରେ ବନୁଛେ। 80ତମ ସ୍ୱାଧୀନତା ଦିବସ ସମାରୋହର ମୁଖ୍ୟ ଅତିଥି ମାନନୀୟ ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀ ଅମୃତ ଋତୁରାଜ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ମଞ୍ଚ ଉପରେ। ମଞ୍ଚ ମଣ୍ଡନ କରୁଛନ୍ତି ମାନନୀୟ ଜିଲ୍ଲାପାଳ ମହୋଦୟ। ଭବ୍ୟ ଅବସରରେ ଆମେ ସ୍ୱାଗତ କରିବୁ ଏ ବିଶେଷ ଅବସରରେ।
ଆମେ ଦେଖେଇଥିଲେ, ଯୋଉ ସ୍ୱପ୍ନ ଆମର ପୂର୍ବପୁରୁଷ ଦେଖେଇଥିଲେ, ଏ ପିଢି ତାକୁ ଆଗକୁ ନେଲା ଏବଂ ଆଗାମୀ ପିଢି ତାକୁ ଅଧିକ କିପରି ରୁଦ୍ଧିମନ୍ତ କରିବ, ସ୍ୱର୍ଣ୍ଣାଭ କରିବ, ସେ ଆଗାମୀ ପିଢିର ଦାୟିତ୍ୱ ରହିବ। ଆଜି ପୁଣି ଥରେ ମୁଁ ଏ ସ୍ୱାଧୀନତା ଦିବସ ଅବସରରେ ଆପଣ ସମସ୍ତଙ୍କୁ ମୋ ହୃଦୟର ନିଭୃତ କୋଣରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମ୍ବର୍ଦ୍ଧନା ଦେବି। ଏବଂ ଆସନ୍ତୁ ଆମେ ସମସ୍ତେ ଏକ ଦୃଢ଼ ସଂକଳ୍ପ ନେବା ଯେ ରାଷ୍ଟ୍ରହିତକୁ ସର୍ବୋପରି ରଖିବା ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ ପାଇଁ ଜଣେ ରାଷ୍ଟ୍ରର ସନ୍ତାନ ହିସାବରେ ଏକ ମହାନ ସଭ୍ୟତା, ଏକ 5000 ବର୍ଷର ସଭ୍ୟତାର ଜଣେ ଅଙ୍ଗ ହିସାବରେ ଏ ରାଷ୍ଟ୍ରକୁ, ଏ ରାଜ୍ୟକୁ, ଆମର ଜିଲ୍ଲାକୁ, ନିଜ ପରିବାରକୁ ରୁଦ୍ଧିମନ୍ତ କରିବା, ସମୃଦ୍ଧ କରିବା, ଏହି ସଂକଳ୍ପ ନେଇ ଆଜି ଆମେ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ପୂର୍ତ୍ତିକୁ ଅନେକ ଉଚ୍ଛ୍ୱାସ ଅଭିନନ୍ଦନ ସହିତ ଆମେ ସ୍ୱାଗତ କରୁଛେ। ଆଜି ଏଭଳି ଲାଗୁଛି ଯେ ମୌସୁମୀର ଯେ ସ୍ୱଳ୍ପ ବାରିଧାର ମଧ୍ୟ ଏ ମାଟିକୁ ସିକ୍ତ କରୁଛି, ଯେ ମାଟି, ଏ ଦେଶ, ଏ ସମାଜ ଯେପରି ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସଫଳତାର ବାରିଧାରରେ ମହାନ ହେବ, ଗରିମାମୟ ହେବ ଏବଂ ଅଧିକ ଉଜ୍ଜଳମୟ ହେବ, ତାହା ଏ ମୌସୁମୀର ବାର୍ତ୍ତା ଏ 80 ବର୍ଷ ପୂର୍ତ୍ତି ସ୍ୱାଧୀନତା ଦିବସର। ଜଣେ ବ୍ୟକ୍ତି ଯେବେ 80 ବର୍ଷ ପୂରଣ କରେ, ତା ପାଖରେ ଅନେକ ଅଭିଜ୍ଞତା
ଅଧିକାର କରିଛନ୍ତି ଲୋକନାଥ ଆଚାର୍ଯ୍ୟ, ଖୋର୍ଦ୍ଧା ବ୍ଲକ, ବିଜେବି ହାଇସ୍କୁଲ, ଖୋର୍ଦ୍ଧା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭସ୍ମିତା ସେନାପତି, ବିଏମସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଖଣ୍ଡଗିରି, ଦଶମ ଶ୍ରେଣୀର ଛାତ୍ରୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବର୍ଷାରାଣୀ ବାରିକ, ନବମ ଶ୍ରେଣୀର ଛାତ୍ରୀ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।